ଫିଲ୍ମର ଦୁଇପଦ ଡାଇଲଗ୍, ଓକେ। ତମେ ମୋତେ ମାରିଲ, ତମେ ଛୁଆ ପାଇଁ ମୋତେ ମାରିଲ, କିଛି ଭଲ କଲନି। ମନେ ରଖ, ମୋତେ ଯେଉଁ ମାରିଛ ନା, ତାର ବଦଲା ମୁଁ ନିଶ୍ଚୟ ନେବି। ପ୍ରଥମେ କହିବି ଜୟ ଜଗନ୍ନାଥ। ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମାମା ୱେଡ୍ସ ପାପା, ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ତ ନିହାତି ଭାବରେ ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି ଅଛି। ଗୋଟେ ଛୁଆ ନିହାତି ଭାବରେ ମାମା ୱେଡ୍ସ ପାପା ମାନେ ଗୋଟେ ବାପା ମାଆର ବାହାଘର ନିହାତି ଭାବରେ ହେଉଥିବ। ତ ଏଠି ମୋର କ'ଣ କାମ ଅଛି? ବାସ୍ ମୁଁ ଏତିକି କହିବି, because it's a secret, ଆମେ ଏଇଟା ରିଭିଲ୍ କରିପାରିବୁନି। ବାସ୍ ଏତିକି କହିବି କି ଯେମିତି ତରକାରୀ ହେଲେ ଛୁଙ୍କଟା ନିହାତି ଦରକାର ହୁଏ, ସେମିତି ଏଇ ଫିଲ୍ମରେ ଛୁଙ୍କଟା ମୁଁ ଦେଇଛି। ବଟ୍ କେମିତି ଦେଇଛି ସେଇଟା ଆପଣଙ୍କୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଆଉ ଏତିକି କହିବି କି ବହୁତ ବଢ଼ିଆ ହେଇଛି, ନିଛକ ଓଡ଼ିଆ କାହାଣୀ, ଏମିତି ଗୋଟେ ଇନୋସେଣ୍ଟ ଫ୍ୟାମିଲିର ଗୋଟେ କାହାଣୀ ଅଛି। ସୋ ମୁଁ ଆପଣମାନଙ୍କୁ କହିବି କି ଓଡ଼ିଆ ଫିଲ୍ମ ଆସୁଛି, ଓଡ଼ିଆ ଫିଲ୍ମକୁ ଲୋକ ଭଲ ପାଉଛନ୍ତି, ସେ ଟ୍ରେଣ୍ଡ ଚାଲିଛି। ତ ଆପଣମାନଙ୍କ ଦ୍ୱାରା, ମାନେ ମିଡ଼ିଆଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ଦ୍ୱାରା ହିଁ ଲୋକଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚି ପାରିବ। ଯେମିତି ଏଇ ଜିନିଷ ଭୁଲି ଯାଇଥିଲେ ଲୋକ କି ଓଡ଼ିଆଠୁ ବିଶ୍ୱାସ ହଟି ଯାଇଥିଲା, ତ ନିହାତି ଭାବରେ ଆପଣମାନେ ସେତିକି ପ୍ରମୋଟ୍ କରନ୍ତୁ ଆଉ ଲୋକମାନେ ନିହାତି ଦେଖିବାକୁ ଆସନ୍ତୁ। ଓଡ଼ିଆ ମୁଭି ଆସିଲେ ହିଁ ଜାଣିପାରିବେ ନା ନାହିଁ ଯେ ଏବେ ଓଡ଼ିଆ ମୁଭି ଚେଞ୍ଜ ହେଉଛି, ଲୋକମାନେ ପ୍ରଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ। ସୋ ଧନ୍ୟବାଦ।